ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ଭଲରେ ଅଛି। ଆଉ ଆମର ହେଉଛି କଲା କଟା ଚାଲିଛି। ଆଜି ହବ କଲା ଚିପ୍ସ। ଫୁଲ ତୋଳିବାକୁ ଯାଇଥିଲି, ମୋ ଆଖିରେ କିଡ଼ା ପଶିଯାଇଛି। ଡାଲି ଛୁଙ୍କ କରିଦେଲ?
ତମକୁ ଜଗିଥାନ୍ତି କହୁଛନ୍ତି।
ହଁ, ଜଗିଥାନ୍ତ ମତେ, ମୁଁ କରିଦେଇଥାନ୍ତି। ଆଜି ବାସି ରୁଟିର ଗୋଟେ ରେସିପି କରିବି। ମୁଁ ରଖିଛି ପଖାଳ, ଆଜି ମୁଁ ଖାଇବି।
ଏଇଟା ସାଙ୍ଗରେ।
ଖରାବେଳେ ଏଇଟା ସାଙ୍ଗରେ ଖାଇବି। ଆଜି ପାଗ ପୁରା
ପକୁଡ଼ି ଖାଇବା ତ ସେଥିପାଇଁ।
ପକୁଡ଼ି ଖାଇବା ପାଗ ହେଇଛି।
ସେଥିପାଇଁ ଏମିତି କରିଦେଲେ ଆଉ। ଛାକଣି ଧର, ଛାକଣି ଧର।
ଆରେ, ପକେଇ ତ ସାର। ତେଲ ଗରମ ହେଇଛି ନା? ହେଇଛି।
ମୁଁ ଖାଉଛି ସାଲାଡ଼ ଆଉ ସାର୍ ଖାଉଛନ୍ତି ଭାତ। ସେ ଖାଇକି ଯିବେ ସ୍କୁଲ।
ସାର୍ ଗଲେ ସ୍କୁଲ। ଏବେ ମୁଁ କରିବି ରେସିପି। ଏଇଟା ଦେଖନ୍ତୁ, ମୋ ବ୍ରେକଫାଷ୍ଟ ରେଡ଼ି, ବାସି ରୋଟିରେ ହେଇଛି ଯେଉଁଟା।
ବ୍ରେକଫାଷ୍ଟ ତ ମୋର ସରିଗଲାଣି, ରୋଷେଇ ବି ସରିଯାଇଛି। କ'ଣ ଆଉ କରିବି? ଏବେ ଯାଇକି ଟିକେ ବୁଲିକି ଆସେ। ସେଇଠି ସବିତର ପାଟି ଶୁଭୁଥିଲା, ସେମାନେ ଅଛନ୍ତି ବୋଧେ ସେଇଠି। ଯାଇକି ଟିକେ ଗପିକି ଆସିବି।
ଆସୁ ଆସୁ ମିଳିଗଲା ମୋତେ ଚା। ଚା ନାଇଁ, କଫି ମୋ ଏଇଟା।
କଫି ମା, ବେଇଜ୍ଜତ କରୁଛ କଫି।
ଚାଲ ଅବସ୍ଥା।
ଆମେ ବାହାରିଲୁ ସନ୍ଧ୍ୟାରେ ଟିକେ। ସବୁଦିନ ଚାଲିବା ପାଇଁ ଯାଉଛୁ। ଦିନ ସାରା ତ ଘରେ ରହୁଛୁ, ସନ୍ଧ୍ୟାରେ ଟିକେ ଚାଲିବା, ସେଥିପାଇଁ ବାହାରିଲେ। ଆଉ ଆଜି ପାଗ ପୁରା ମେଘୁଆ କରିଦେଇଛି ଟୋଟାଲି। ଆଜି ଖରା ନାହିଁ, ଦିନ ସାରା ଅନ୍ଧାର। ଏଇଠି ଦେଖନ୍ତୁ, ମୁଁ ଲଙ୍କାକୁ ଭାଜୁଛି। ଆକ୍ଚୁଆଲି ୟାକୁ ଏଇଟା କଞ୍ଚା ଲଙ୍କାଟା। କଞ୍ଚା ଲଙ୍କାଟା ରହି ରହି ଶୁଖି ଯାଇଥିଲା, ଅଳ୍ପ ଶୁଖିଥିଲା। ତାପରେ ମୁଁ ଖରାରେ ଦେଇଥିଲି, ଖରାରେ ବି ଏତେ ଶୁଖିଲାନି। ଏ 2 ଦିନ ହେଲା ଏତେ ଖରା ଦେଉନି ତ ତାୱାରେ ମୁଁ ଆଉ ଟିକେ ଗରମ କରିଦେବି, ତାପରେ ତା'ର ଚିଲି ଫ୍ଲେକ୍ସ ବନେଇବି। ଆଉ ନହେଲେ ତ ଏଇଟା ୟୁଜ୍ ହେବନି, ସେମିତି ଫିଙ୍ଗା ହେବ। କିଛି ନା କିଛି ଗୋଟେ କାମରେ ଲଗେଇବା କଥା। ଯେକୌଣସି ଜିନିଷ ହଉ, ଯେଉଁଟା ୟୁଜ୍ କରିହେବ ସେ କାମରେ ଲଗେଇବା କଥା। ତ ଏଇଟା ମୁଁ ଫ୍ଲେକ୍ସ କରିକି ରଖିଦେବି।
ଚିଲି ଫ୍ଲେକ୍ସ ରେଡ଼ି। ୟାକୁ ଷ୍ଟୋର୍ କରିକି ରଖିଦେବି। ଆଉ ଏବେ ଟିକେ ଖାଇବା ଆମେ ମୁଢ଼ି। ତ ସେଥିପାଇଁ ମୁଁ ପିଆଜ ଆଉ ଲଙ୍କା କାଟିଦିଏ।
ସଜାସଜି ଚାଲିଛି ତେବେ।
ହଁ, ଏଇଟା ହେଉଛି ମୋ ଡେଲି ରୁଟିନ୍, ବୁଝିଲ? ୟାକୁ ସ୍କିପ୍ କରି ହବନି, ଯେତେ ଯାହା ହେଲେ ବି।